ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ନଭେମ୍ବର ମାସ 30 ତାରିଖ, 2022 ମସିହା ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 15 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଦିବା 8ଟା ବାଜି 16 ମିନିଟ୍ ପରେ ଶତଭିଷା ନକ୍ଷତ୍ର ରହୁଛି। ତିଥି ସପ୍ତମୀ ତିଥି। ଦିବା 9ଟା ବାଜି 28 ମିନିଟ୍ ପରେ ଅଷ୍ଟମୀ ତିଥି ରହୁଛି। ଯୋଗ ବ୍ୟାଘାତ ଯୋଗ, କରଣ ବାଣିଜ୍ୟକରଣ। ଦିବା 9ଟା ବାଜି 28 ମିନିଟ୍ ପରେ ବିଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 46 ମିନିଟ୍ରୁ ଦିବା 8ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 2ଟା ବାଜି 10 ମିନିଟ୍ରୁ ଦିବା 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 11ଟା ବାଜି 11 ମିନିଟ୍ରୁ ଦିବା 12ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମିଥୁନ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ବାୟବ କୋଣ ରହୁଛି। ଦିବା 11ଟା ବାଜି 27 ମିନିଟ୍ ପରେ ଐଶାନ୍ୟ କୋଣ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି। ଦିବା 8ଟା ବାଜି 16 ମିନିଟ୍ ପରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଅଷ୍ଟମୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ତାଳ ଏବଂ ନଡ଼ିଆ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟରେ ଲାଭବାନ ହେବେ। ପୂର୍ବରୁ ପ୍ଲାନିଂ କରିଥିବା କୌଣସି କାର୍ଯ୍ୟ ଆଜି ସକ୍ସେସ୍ ହେବ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଅଚିହ୍ନା ଅଜଣା ଲୋକ ଆପଣଙ୍କୁ ହେଲ୍ପ କରିପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଆପଣଙ୍କର ଉନ୍ନତି ଏବଂ ପ୍ରଗତିକୁ ଦେଖିକି କେହି ଈର୍ଷାପରାୟଣ ହେଇପାରନ୍ତି। ବିବାଦୀୟ କ୍ଷେତ୍ରରୁ ଦୂରେଇ ରହିବାଟା ବହୁତ ବେଟର ରହିବ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବଡ଼ ଭାଇ ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ କରିପାରନ୍ତି, ମୋଟିଭେଟ୍ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମତତ୍ପର ରହିବେ। ନିଜର କାର୍ଯ୍ୟ କରିବା ଦକ୍ଷତା ଉପରେ ଆଜି ସମସ୍ତଙ୍କର ଦୃଷ୍ଟି ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପାରଦର୍ଶିତା ବୃଦ୍ଧି ହେବ। ନୂତନ କିଛି ଦାୟିତ୍ୱ ହାତକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇବା ଦ୍ୱାରା ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ଲାଭ କରିବେ। ପୈତୃକ ସମ୍ପତ୍ତିକୁ ନେଇକି କିଛି ଡିଷ୍ଟର୍ବାନ୍ସ ରହିଛି, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। ନୂଆ କାର୍ଯ୍ୟ ମଧ୍ୟ ଶିଖିବେ। ଆପଣଙ୍କର ଅଭିଜ୍ଞତା ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଆପଣଙ୍କ କଥାବାର୍ତ୍ତା ଦ୍ୱାରା କୌଣସି ଅତି ଆତ୍ମୀୟ ସ୍ୱଜନଙ୍କ ହୃଦୟରେ ଆଘାତ ଆସିପାରେ। ବିଚାର ବିମର୍ଶ କରି ଆଜି କାର୍ଯ୍ୟ କରିବେ। କିଛି କାର୍ଯ୍ୟରେ ଆଜି ଛନ୍ଦି ହେଇଯାଇପାରନ୍ତି, ଅଡ଼ୁଆରେ ପଡ଼ିଯାଇପାରନ୍ତି। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। କୌଣସି ଦୂର ସମ୍ପର୍କୀୟଙ୍କୁ ସାହାଯ୍ୟ କରିବେ। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। କିଛି ପଜିଟିଭ୍ କଥା ମନକୁ ଆସିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ ବା କେହି ଆପଣଙ୍କୁ ଠକି ଦେଇପାରନ୍ତି। ଯଦି ପ୍ରତିଶ୍ରୁତି କାହାକୁ ଦେଉଛନ୍ତି, ବହୁତ କେୟାରଫୁଲ୍ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ ପୀଡ଼ା ଅନୁଭବ କରିବେ। କିଛିଟା ସମସ୍ୟା ଦେଖାଦେଇପାରେ। କିଛି କାର୍ଯ୍ୟରେ ବାଧା ଆସିପାରେ। ଦୂରଯାତ୍ରା କଲାବେଳେ, ଯାନବାହନ ଚଳାଚଳ କଲାବେଳେ ସାବଧାନ ହେବେ। ଗାଡ଼ି ଘୋଡ଼ା ସଜଡ଼ା ସଜଡ଼ି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆଜି କ୍ରୟ ମଧ୍ୟ କରିବେ। କୌଣସି କାର୍ଯ୍ୟରେ ଯଦି ଆପଣ ଅର୍ଥରାଶି ନିବେଶ କରୁଛନ୍ତି ବା ସେୟାର ମାର୍କେଟରେ ଅର୍ଥରାଶି ନିବେଶ କରୁଛନ୍ତି ବା ବିଜନେସରେ ଆପଣ ଇନଭେଷ୍ଟ କରୁଛନ୍ତି, ସେ କ୍ଷେତ୍ରରେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। କୌଣସି ବ୍ୟକ୍ତିଙ୍କ କଥାରେ ଯଦି କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା କାହା ପ୍ରରୋଚନାରେ ଆସି କିଛି ନିଷ୍ପତ୍ତି ନେଉଛନ୍ତି, କେୟାରଫୁଲ୍ ରହିବେ। ମାନ ସମ୍ମାନ ହାନି ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନିତ କରିପାରନ୍ତି।
ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ହେଲ୍ପ ମଧ୍ୟ କରିବେ। ଯଦି କାହାକୁ ଅର୍ଥରାଶି ସାହାଯ୍ୟ ମାଗିଛନ୍ତି, ତେବେ ସେ କ୍ଷେତ୍ରରୁ ସାହାଯ୍ୟ ପ୍ରାପ୍ତି ହେବ। କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବେ। ବ୍ୟବସାୟଗତ କ୍ଷେତ୍ରରେ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କିଛି କାର୍ଯ୍ୟ ପେଣ୍ଡିଂ ରହିଛି, ତାହା ଗ୍ରୋ କରିବ। ମନ ଭିତରେ ଆଜି ଉତ୍ସାହ ରହିବ। ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ନିଜ ଲାଇଫ୍ ପାର୍ଟନର ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ କୌଣସି କଥାକୁ ନେଇକି ମନମାଳିନ୍ୟ ରହିଛି ବା କୌଣସି କଥାକୁ ନେଇକି ମନ ଭିତରେ କିଛି ବାଦ ବିବାଦ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ମଧ୍ୟ ଆସିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଧନପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ଭିତରେ ଅଜଣା ଭୟ ଦେଖାଦେବ ବା ଶତ୍ରୁମାନେ ସକ୍ରିୟ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଅସ୍ଥିରତା ପ୍ରକାଶ ପାଇବ। କୌଣସି କାର୍ଯ୍ୟରେ ଯଦି ବିବାଦୀୟ ଘଟଣା ସୃଷ୍ଟି ହେଉଛି, ସେ କ୍ଷେତ୍ରରୁ ଦୂରେଇ ରହିବାଟା ବହୁତ ବେଟର ରହିବ। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କୁ ଯଦି କିଏ ହଇରାଣ ହରକତ କରୁଛନ୍ତି, ସେମାନଙ୍କର ଯୋଜନା ପଣ୍ଡ ହେବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। କିଛି ନୂଆ କାର୍ଯ୍ୟ ଆଜି ହାତକୁ ମଧ୍ୟ ନେବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ନୂଆ କିଛି ଶିକ୍ଷା ଗ୍ରହଣ କରିବେ। ଲୋନ୍ କରି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେବ। ଋଣ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ ବା ଶାରୀରିକ ପୀଡ଼ା ଅନୁଭବ ହୋଇପାରେ, କିନ୍ତୁ ଦିନର ଶେଷାର୍ଦ୍ଧ ବେଳକୁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ମନ ପ୍ରସନ୍ନ ରହିବ। କିଛି ଖୁସି ଖବର ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛି କାର୍ଯ୍ୟକୁ ନେଇକି ମାନସିକ ଚାପ ବୃଦ୍ଧି ହେବ। ଉଚ୍ଚ ପଦାଧିକାରୀଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି, କିନ୍ତୁ ନିଜର ବୁଦ୍ଧିମତ୍ତା କୌଶଳ ଦ୍ୱାରା ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ସକ୍ଷମ ହେବେ। ନୂତନ କର୍ମ ନିଯୁକ୍ତି ନିମନ୍ତେ ଯେଉଁମାନେ ପ୍ରୟାସରତ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। ନୂତନ କରି କିଛି ସମ୍ପର୍କ ଆରମ୍ଭ ମଧ୍ୟ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଲକ୍ଷ୍ମୀ ମାଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ପରିବାରରେ କିଛି ବିବାଦ ଦେଖାଦେବ ବା କଳହ ଦେଖାଦେଇପାରେ, ଯାହାଫଳରେ ଆପଣଙ୍କର ମନ ବିଷାଦଗ୍ରସ୍ତ ରହିବ। ତେଣୁ ମନକୁ ଆଜି ଶାନ୍ତ ରଖନ୍ତୁ। କିଛି କଥାକୁ ନେଇକି ମନ ଭିତରେ ବିରକ୍ତି ଭାବ ପ୍ରକାଶ ପାଇପାରେ ବା ଆପଣଙ୍କର କାର୍ଯ୍ୟକଳାପ ବ୍ୟବହାର କାହାକୁ ଆଘାତ ଦେଇପାରେ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଛନ୍ଦି ହେଇଯାଇପାରନ୍ତି। ନୂଆ କରି କିଛି ଜମି କ୍ରୟ କରିପାରନ୍ତି ବା ସେଲ୍ କରିପାରନ୍ତି। ଯାନବାହନ କ୍ରୟ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଘରକୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ କ୍ରୟ କରିବେ। ସଜଡ଼ା ସଜଡ଼ିରେ ମନୋନିବେଶ କରିବେ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି, ସେବା ପୂଜାରେ ମନୋନିବେଶ କରିବେ। ମନ ଭିତରେ କୌଣସି କାର୍ଯ୍ୟ ସଫଳ ହେବା ଦ୍ୱାରା ମନ ପ୍ରସନ୍ନ ମଧ୍ୟ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଆଜି ଲାଲ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦୃଢ଼ ମନା ହେବେ। ମନ ଭିତରେ ଅଶେଷ ସାହସ ରହିବ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। କୌଣସି ସଂଗଠନରେ ଯୋଗଦାନ ଦେବା ଦ୍ୱାରା ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବ। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ରହିଛି, କନଫ୍ୟୁଜ୍ ରହିଛି, ସେ କ୍ଷେତ୍ରରେ ସମାଧାନ ବାଟ ଫିଟିଯିବ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କୌଣସି କାର୍ଯ୍ୟକୁ ନେଇକି ଭ୍ରମଣ ମଧ୍ୟ କରିପାରନ୍ତି, ଦୂରଯାତ୍ରା କରିପାରନ୍ତି। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ବ୍ୟାକୁଳ ରହିବ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଅସ୍ଥିରତା ଦେଖାଦେଇପାରେ ବା ମନ ଚଞ୍ଚଳ ରହିବ। କିଛି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନ ଭିତରେ ଆଳସ୍ୟ ବା ଲେଜିନେସ୍ ଫିଲ୍ କରିବେ। ଅନିଚ୍ଛା ବୋଧତା ମଧ୍ୟ ପ୍ରକାଶ ପାଇବ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। ଫ୍ୟାମିଲି ମ୍ୟାଟର୍ସରେ ଯଦି କିଛି ଡିଷ୍ଟର୍ବାନ୍ସ ରହିଛି, ସେଗୁଡ଼ିକ ସମାଧାନ ହେବ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ସପୋର୍ଟ କରିବେ। ପୂର୍ବରୁ କୌଣସି କଥା ପରିବାର ଭିତରେ ଆପଣ ମନରେ ଆଘାତ ଦେଇଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରାଶି ଲଡ଼ୁ ଗ୍ରହଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କାର୍ଯ୍ୟ କରିବା ନିମନ୍ତେ ମନ ଭିତରେ ଆଗ୍ରହ, ଉତ୍ସାହ ଆସିବ। କିଛି ନୂଆ କଥା ଜାଣିବା ନିମନ୍ତେ, ଶିଖିବା ନିମନ୍ତେ ଜିଜ୍ଞାସା ଜାତ ହେବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କିଛି ଅପରଚ୍ୟୁନିଟି ଆସିବ। ନୂଆ କଥା ବା ନୂଆ ବିଷୟବସ୍ତୁ ଜାଣିବା ନିମନ୍ତେ ଆଗ୍ରହ ପ୍ରକାଶ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ ଏବଂ ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ଆପଣ ମାନସିକ ଶାନ୍ତି ଲାଭ କରିବେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଖର୍ଚ୍ଚାନ୍ତ ହେବେ। ବ୍ୟୟଯୋଗ ରହିଅଛି। ଦୂର ସମ୍ପର୍କୀୟଙ୍କ ପାଇଁ କିଛି ଅର୍ଥରାଶି ବ୍ୟୟ କରିପାରନ୍ତି ବା କେହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗିପାରନ୍ତି। କୌଣସି କାର୍ଯ୍ୟ ଡିଲେ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ ବା ନିଜର ବ୍ୟବହାର ପରିବର୍ତ୍ତନ ହୋଇପାରେ। ନିଜର ବ୍ୟବହାର ପ୍ରତି ଆଜି ବହୁତ କେୟାରଫୁଲ୍ ହେବେ। ଆପଣଙ୍କର କାର୍ଯ୍ୟକଳାପ, ବ୍ୟବହାର ଅନ୍ୟମାନଙ୍କ ମନରେ କ୍ରୋଧଜାତ କରିପାରେ। ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ସ୍ଥାପନ ହେବ। ଦୂର ଜାଗାରେ କିଛି ଲ୍ୟାଣ୍ଡ କ୍ରୟ କରିବା ନିମନ୍ତେ ମଧ୍ୟ ପ୍ଲାନିଂ କରିବେ। ଦୂରଯାତ୍ରା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପାଦରେ ଛୋଟମୋଟ ଆଘାତ ମଧ୍ୟ ଲାଗିପାରେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।